ଭବନରେ ଦୁଇ ମହିଳା କର୍ମକର୍ତ୍ତାଙ୍କ ହାତାହାତି ଘଟଣା। ଏନେଇ ପ୍ରତିକ୍ରିୟା ରଖିଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। କେହି କାହାକୁ ମାଡ଼ ମାରିନାହାନ୍ତି, ଏହା ଏକ ଛୋଟ ଘଟଣା। ଚେୟାର ଖଣ୍ଡେ ନମିଳିବାରୁ କହୁଣୀ କରିଦେଲେ। ଏହି କଥାକୁ ମିଡିଆ ଯେଉଁଭଳି ପ୍ରତିପାଦିତ କରୁଛି, କଥା ଆଦୌ ସେଭଳି ନୁହେଁ ବୋଲି ବିଧାୟକ କହିଛନ୍ତି। ଉଭୟ ଦୁଇ ଭଉଣୀ ଭଳି। ଏହା ଦୁଇ ଭଉଣୀଙ୍କ ଭିତରେ ବାଦ ବିବାଦ ହେଲା। ସେମାନଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ହୋଇସାରିଛି। ସଭାପତି ଦେବୀପ୍ରସାଦ ମିଶ୍ର ଏହି ବିବାଦକୁ ସମାଧାନ କରିସାରିଛନ୍ତି। ଏଭଳି ମଧ୍ୟ ଦଳର ସଭାପତିଙ୍କ ନେତୃତ୍ୱରେ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ସରିଛି। ଅନୁଶାସନ ଦିଗରେ ବିଜେଡି ଭାରତବର୍ଷରେ ଶୀର୍ଷକରେ ରହିଛି, ତେଣୁ ଏହି ବିବାଦରେ କୌଣସି ପ୍ରାସଙ୍ଗିକତା ନାହିଁ ବୋଲି କହିଛନ୍ତି। ହେଲେ କିଛି ସମୟର ଏହି ଭିଡିଓ କିନ୍ତୁ ଖୁବ୍ ଭାଇରାଲ ହେବାରେ ଲାଗିଛି।
ଜାବଦା ଆଜ୍ଞା, କିଏ କାହାକୁ, ସେ ତାଙ୍କ ଦି ଭଉଣୀ, ଜଣେ ମହିଳା ଜନତା ଦଳର କର୍ମକର୍ତ୍ତା, ଜଣେ ଛାତ୍ର ଜନତା ଦଳର କର୍ମକର୍ତ୍ତା। ଦୁଇ ଭଉଣୀଙ୍କ ଭିତରେ ଟିକେ ବାଦ ବିବାଦ ହେଲା। ଘର ଭିତରେ ଆଜ୍ଞା ଭଉଣୀ ଭଉଣୀଙ୍କ ଭିତରେ ହଉନି, ଯାହା ଯାହା ଭିତରେ କଳି ହଉନି, ଇଏ ସେଇଭଳି ଗୋଟେ ଛୋଟିଆ କଳି। ଆକୁ ମିଡିଆ ଉଚ୍ଚବାଚ ହେଇଛି, ବିବାଦ ହେଇଛି। ଏତେ ମାଡ କିଏ କାହାକୁ ମାରିବ? ଗୋଟେ ରାଜନୀତି, ଗୋଟେ ପରିବାର ଭିତରେ କିଏ କାହାକୁ ମାରିବ? ଭାରତ ବର୍ଷରେ ସମ୍ବିଧାନକୁ ନେଇ ପଲିଟିକାଲ ପାର୍ଟି, ପଲିଟିକାଲ ପାର୍ଟି ଭିତରେ ସମ୍ପୂର୍ଣ୍ଣ ଭାବେ ଗଣତନ୍ତ୍ର ରହିଛି। ଶୃଙ୍ଖଳା ଅନୁଶାସନ ବିଜୁ ଜନତା ଦଳରୁ ଅଧିକା ଅନ୍ୟ କୌଣସି ରାଜନୈତିକ ଦଳରେ ନାହିଁ। ଯଦି ଯାହା ଉଚ୍ଚବାଚ ହେଇଛି, ତା ସଭାପତିଙ୍କ ନେତୃତ୍ୱରେ ଉଭୟ ପକ୍ଷ ଟିକେ ଆଲୋଚନା ସରିଲାଣି, ବିଚାର ବିମର୍ଶ ମଧ୍ୟ ସରିଲାଣି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.